ଧର୍ମପଦକୁ କିଏ ହତ୍ୟାକଲା? ଏତେ ବର୍ଷ ପୂର୍ବେ ଖୋଲିଲା ସତ କୋଣାର୍କ ମନ୍ଦିରର ରହସ୍ୟ। ନମସ୍କାର ବନ୍ଧୁଗଣ, ଓଡ଼ିଶାର ରାଜା ଲାଙ୍ଗୁଳା ନରସିଂହ ଦେବ ସେ ସୂର୍ଯ୍ୟଙ୍କର ପୂଜା କାଟିବା ପାଇଁ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଇଚ୍ଛା କଲେ। ରାଜାଙ୍କ ଆଦେଶରେ 1200 ଭଲ ଭଲ କାରିଗରଙ୍କୁ ମନ୍ଦିର ତିଆରି କରିବା ପାଇଁ ଆଦେଶ ଦିଆଗଲା। ସେହି ସମୟରେ ପଥରର କାରୁକାର୍ଯ୍ୟ ବହୁତ ସୁନ୍ଦର ଓ ଚମତ୍କାର ଦେଖାଯାଉଥିଲା। ମନ୍ଦିରଟିକୁ ଗୋଟିଏ ରଥ ସଦୃଶ ତିଆରି କରାଗଲା। ସେହି ମନ୍ଦିରକୁ 7ଟି ଘୋଡ଼ା ଟାଣୁଥିଲେ। ମନ୍ଦିରର ସିଂହାସନରେ ରହିଥିଲା ସୂର୍ଯ୍ୟଦେବଙ୍କର ପ୍ରତିମା। ଯେତେବେଳେ ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହେଲା, ସଙ୍ଗେ ସଙ୍ଗେ ପ୍ରଥମ କିରଣ ସେହି ସିଂହାସନ ଉପରେ ପଡ଼ୁଥିଲା। ମନ୍ଦିରଟିକୁ ଚନ୍ଦ୍ରଭାଗା ନଦୀ କୂଳରେ ବନାଯାଇଥିଲା। ମନ୍ଦିରର କାମ ସରୁ ସରୁ 12 ବର୍ଷ ଲାଗିଗଲା। 1200 ବଢ଼େଇ ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବରେ ଗଢ଼ି ତୋଳିଲେ। ଗଛ ଲତା, ହାତୀ, ଘୋଡ଼ା, ଦେବଦେବୀ ଆଦି ମୂର୍ତ୍ତିରେ ମନ୍ଦିର ଝଲସି ଉଠୁଥାଏ। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରୁନଥାଏ। କାରିଗର ଯେତେ ଚେଷ୍ଟା କରୁଥିଲେ ବି ମନ୍ଦିରର ଦାଧିନୌତି ବସାଇ ପାରୁନଥିଲେ। ଥରେ ବିଶୁ ମହାରଣାଙ୍କୁ ରାଜା ଡାକି କହିଲେ, ମୁଁ 7 ଦିନ ସମୟ ଦେଉଛି, ମନ୍ଦିରର ଦାଧିନୌତି ନ ବସାଇ ପାରିଲେ 1200 ବଢ଼େଇଙ୍କ ମୁଣ୍ଡ ଛେଦନ ହେବ। ବିଶୁ ମହାରଣା ସେଠାରୁ ଆସି ଅନ୍ୟ କାରିଗରମାନଙ୍କୁ ଏକଥା ଜଣାଇଦେଲେ। ଏହା ଶୁଣି ସମସ୍ତେ ଚିନ୍ତିତ ହୋଇଗଲେ। ଘରୁ ବିଶୁ ମହାରଣା ଦେଉଳ ତୋଳି ଆସିବା ବେଳକୁ ତାଙ୍କର ଗୋଟିଏ ପୁଅ ଜନ୍ମ ହୋଇଥିଲା। ତାକୁ ଧରମା ବୋଲି ଡାକୁଥିଲେ। ତାକୁ ଯେତେବେଳେ 12 ବର୍ଷ ହେଲା, ସେ ତା ମାଆକୁ କହିଲା, ମା, ମୁଁ ବାପାଙ୍କ ପାଖକୁ ଯିବି। ଧରମାକୁ ବିଶୁ ମହାରଣା ଚିହ୍ନି ପାରିବେ ନାହିଁ ବୋଲି ତାର ମା ତାକୁ ତାଙ୍କ ବାଡ଼ିର ବରକୋଳି ଦେଇ ତାଙ୍କ ବାପା ପାଖକୁ ପଠାଇଦେଲେ। ଧରମା ଯାଇ କୋଣାର୍କ ମନ୍ଦିରରେ ପହଞ୍ଚିଗଲେ। ବିଶୁ ମହାରଣା ବାଡ଼ିରେ କଳି ଦେଖି ଚିହ୍ନି ପାରିଲେ। ସେ ତାଙ୍କ ପୁଅ ଧରମାକୁ ଦେଖି ଖୁସିରେ କୁଣ୍ଡାଇ ପକାଇଲେ। ଧରମା ଦେଖିଲା ତାଙ୍କ ବାପା ବହୁତ ଚିନ୍ତିତ ଅଛନ୍ତି। ଧରମା ତାଙ୍କୁ ଦୁଃଖର କାରଣ ପଚାରିଲା। ବିଶୁ ମହାରଣା ସବୁ କଥା କହିଲେ। ରାତି ପାହିଲେ 1200 ବଢ଼େଇଙ୍କ ମୁଣ୍ଡ ଛେଦନ ହେବ। ଧରମା କଥା ଶୁଣି ବହୁତ ମନ ଦୁଃଖ କଲା। ସେ ତା ବାପାଙ୍କୁ କହିଲା, ମୁଁ ଦାଧିନେଉତି ବସାଇ ଦେବି। ପୁଅ କଥା ଶୁଣି ବାପା କହିଲେ, ଆମେ 1200 ବଢ଼େଇ ତ ଦାଧିନେଉତି ବସାଇ ପାରିଲୁନି, ତୁ ଅତି ଛୋଟ ପିଲା, ତଥାପି ଯଦି ତୁ କହୁଛୁ ଦାଧିନେଉତି ବସା। ଏହାପରେ ଧରମା ମନ୍ଦିର ଉପରକୁ ଚଢ଼ିଲା, ଦାଧିନେଉତି ବସାଇ ଦେଲା। ପୁଅଙ୍କ କାମ ଦେଖି ବିଶୁ ମହାରଣାଙ୍କ ଆନନ୍ଦ ବଢ଼ିଗଲା। ତାକୁ କୋଳରେ ଧରି କହିଲା, ତୁ ଏତେ ଛୋଟ ପିଲାଟିଏ ହୋଇ ମଧ୍ୟ ତୁ ମୋର ମାନ ମହତ ରଖିଦେଲୁ। ଅନ୍ୟ କାରିଗର ଆସି ବିଶୁ ମହାରଣାଙ୍କୁ କହିଲେ, ରାଜା କାଲି ଜାଣିବେ ଯେ ଯେଉଁ କାମ 1200 ବଢ଼େଇ କରିପାରିଲେ ନାହିଁ, ତାହା ଏହି 12 ବର୍ଷର ପିଲା କରିଦେଇଛି। ସେ ନିଶ୍ଚୟ ଆମମାନଙ୍କୁ ମୁଣ୍ଡ ଛେଦନ କରିବେ। ତୁମକୁ ସ୍ଥିର କରିବାକୁ ହେବ, ପୁଅ ମୂଲ୍ୟବାନ ନା 1200 ବଢ଼େଇ? ଏକଥା ଶୁଣି ଧରମା କହିଲା, ବାପା, ମୋ ଜୀବନ ପଛେ ଯାଉ, 1200 ବଢ଼େଇଙ୍କ ଜୀବନ ରକ୍ଷା ହେଉ। ଏହା କହି ଧରମା ମନ୍ଦିର ଉପରକୁ ଚଢ଼ି ସମୁଦ୍ରକୁ ଡେଇଁ ପଡ଼ିଲା।